ଜିଲ୍ଲା ବୀର ମହାରାଜପୁର ଅଞ୍ଚଳରେ ସେକ୍ସ ରାକେଟ ଠାବ କରିଛି ବୀର ମହାରାଜପୁର ପୋଲିସ। ଏହି ରାକେଟର ଦୁଇ ଜଣ ଦେହଜୀବୀ ଓ ଦୁଇ ଜଣ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଦେହଜୀବୀ ଦ୍ୱୟ ଭୁବନେଶ୍ୱର ଅଞ୍ଚଳ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ବହୁ ଦିନ ଧରି ବିଭିନ୍ନ ଅଞ୍ଚଳରୁ ଦେହଜୀବୀ ଆଣି ସେକ୍ସ ରାକେଟ ଚଳାଇଥିଲେ। ପୋଲିସକୁ ଚକମା ଦେଇ କାରବାର ଚଳାଇଥିଲେ। କିଛି ଦିନ ହେଲା ଏମାନେ ପୋଲିସ କାଇନରେ ରହିଥିଲେ। ବୁଧବାର ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ ଉପରୋକ୍ତ ଚାରିଜଣ ଦ୍ରୁତ ଗତିରେ ଯାଉଥିବା ଦେଖି ପିଛା କରିଥିଲେ। ଏସ୍ଆଇ ବିଜୟ ବାରିକ ଓ ପୋଲିସ ଟିମ୍ ଏମାନଙ୍କୁ ପିଛା କରି ବୀର ମହାରାଜପୁର ମୁଖ୍ୟ ସହରର ଛକ ପାଖରେ କାବୁ କରିଥିଲେ। ଅଟକ ଯୁବକଦ୍ୱୟ ସୁବଲୟା ଅଞ୍ଚଳର ସୁରେଶ ମେହେର ଓ ଧର୍ମଶାଳା ଅଞ୍ଚଳର ଭଜଲପୁର ଦୀପକ ମିଶ୍ର ବୋଲି ପୋଲିସ କହିଛି। ଏନେଇ କେସ୍ ନମ୍ବର 188/21ରେ ଏକ ରୁଜୁ ମାମଲା କରି ଥାନାଧିକାରିଣୀ ଅଞ୍ଜଳି କୁମ୍ଭାର ତଦନ୍ତ କରୁଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍, ଦୁଇଟି କଣ୍ଡମ, ମୋବାଇଲ ଫୋନ୍, ନଗଦ ଟଙ୍କା ଜବତ କରାଯାଇଛି। ଦ୍ୱୟ ଦେହଜୀବୀ ଭୁବନେଶ୍ୱର ବୋଲି ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିପାରିଛି। ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ବିଭିନ୍ନ ଅଞ୍ଚଳରେ ଦେହ ବ୍ୟବସାୟ ଚଳାଇ ଆସୁଛନ୍ତି। ଅଟକ ଯୁବତୀ ଦ୍ୱୟଙ୍କୁ ବୀର ମହାରାଜପୁର ସ୍ୱାଧାର ଗୃହକୁ ପଠାଇ ଦିଆଯାଇଛି। ଅଧିକ ତଦନ୍ତ ପରେ ଏନେଇ ଆଜି ଅଟକ ରଖିଥିବା ଦୁଇ ଯୁବକଙ୍କୁ କୋର୍ଟକୁ ପଠାଇଲା ପୋଲିସ। ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ବିରଳ ରକ୍ତ ଯୋଗାଡ଼ ହୋଇନପାରିବାରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାତା ସଂଘର ପ୍ରୟାସରେ ବିରଳ ବର୍ଗର ରକ୍ତ ଜଟିଆ ବେହେରା ନାମକ ରୋଗୀକୁ ଯୋଗାଇ ଦିଆଯାଇଛି। ଦୀର୍ଘ 2 ଦିନ ଧରି ବୌଦ୍ଧ ଜିଲ୍ଲାର ଏ ରୋଗୀଙ୍କ ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଥିଲା ଓ ତାଙ୍କର ରକ୍ତର ପରିମାଣ ହିମୋଗ୍ଲୋବିନ୍ 7ରୁ କମ୍ ଥିଲା ଓ ରକ୍ତଦାତା ଯୋଗାଡ଼ ହୋଇନପାରିବାରୁ ଫୋନ୍ ଯୋଗେ ରକ୍ତଦାତା ପ୍ରବର୍ତ୍ତକ ସଂଘ ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ମନୋଜଙ୍କ ଉଦ୍ୟମରେ ପୁରାତନ ଏନ୍ସିସି ଛାତ୍ର ସୋମନାଥ ମହାନଦିଆ ଏ ନେଗେଟିଭର ବିରଳ ରକ୍ତଦାନ କରି ଆଜି ରୋଗୀର ଜୀବନ ରକ୍ଷା କରିଛନ୍ତି। ଆଜି ଜଟିଆକୁ ସକାଳୁ 108 ସହାୟତାରେ ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ତାଙ୍କୁ ରକ୍ତଦାନ କରାଯାଇଛି। ସେହିପରି ଜଟିଆଙ୍କ ପରିବାର ଉଭୟ ରକ୍ତଦାତା ଓ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।